Good evening, ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ଆଜି ମୋ ମାମା ପାପା ପାଇଁ ଏବେ ଇଭିନିଂ ଟାଇମ୍ ହେଲାଣି। ମାମା ପାଇଁ ମୁଁ ଏବେ ଚାଏ କରିଦିଏ। ଆଉ ମୁଁ ଆଜି କ'ଣ କରିବି? ଆଜି ମୁଁ କରିବି ଅନିଅନ୍ ପକୋଡ଼େ। ତ ତା ପାଇଁ ମୁଁ ଇନଗ୍ରିଡ଼ିଏଣ୍ଟ ଏସବୁ ସର୍ଟ କରିଦେଇଛି। ତ ଏବେ ଦେଖିଲି ତମମାନେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ। ତ ଏଇଟା ହେଉଛି ଇନଗ୍ରିଡ଼ିଏଣ୍ଟସ୍। ମୁଁ ନେଇଛି 1 କପ୍ ବେସନ, 4ଟା onion, garlic, chilli, coriander, chilli powder, haldi 1 tablespoon chilli powder, haldi quarter tablespoon, 1 cup garam masala ଆଉ 1 tablespoon ginger garlic paste। ତ ମୁଁ କ'ଣ କରି, ମୁଁ ପକୋଡ଼େ ତୁଲେ ଆଜି କରି କୋରିଆଣ୍ଡ, ଧନିଆ, ଲେସୁନ ଚଟନି କରି ମୁଁ। ତ ଏଇଟା ମୁଁ ଇନଗ୍ରିଡ଼ିଏଣ୍ଟସ୍ ଏଇଟା ରଖିଦେଇଛି। ଇଜି ଆଉ ଆକର୍ଡ଼ିଂ ଟୁ ଟେଷ୍ଟ ତୁମେ ସଲ୍ଟ ନେଇପାରିବ। ତ ଏବେ ମୁଁ ଅନିଅନ୍ ଚପ୍ କରିଦେଉଛି। ପିଆଜ ଚପ୍ କରିବି, ଆଖିରୁ ପାଣି ପଡ଼ିଯାଉଛି। ତ ଅନିଅନ୍ ଚପ୍ କଲା ପରେ ମୁଁ ଆମକୁ ଲମ୍ବା ଲମ୍ବା ଚପ୍ କରିଦିଏ ଅନିଅନ୍ ଯାକୁ। ସବୁ ୱେଷ୍ଟକୁ ମୁଁ ଏଇଟା ରଖିଦେଉଛି, ତ ଇଜି ହେବ ଡିସ୍ପୋଜାଲ୍ କରିବା ପାଇଁ। ପତଲା ପତଲା ଲମ୍ବା ଲମ୍ବା କାଟିଦେବା। ତ ଧନିଆ ଲେସୁନ ଚଟନି ମୁଁ ପଛେ କରି, ଏଇଟା ସବୁ କଲା ପରେ ଧନିଆ ଲେସୁନ ଚଟନି କରିଦିଏ। ଏବେ ଗୋଟେ ବିଗ୍ ବାଉଲ୍ ନେବା ଆମେ। ତ ଟମ୍ବଲରରେ ପାଣି ନେଇଛି, ସବୁ ତ ୟୁଜ୍ ହେବନି, ବସ୍ ଟିକେ ଟିକେ କରିକି ଆମେ ୟୁଜ୍ କରିବା ପାଣି। ମୁଁ ଏଇଟା ବଡ଼ ବାଉଲ୍ ନେଇଛି, ଏଇଟା ସବୁ ଟ୍ରାନ୍ସଫର୍ କରିଦିଏ। ସବୁ ମିକ୍ସ କରିଦେବା। ସଲ୍ଟ ଆଡ଼୍ କରିଦେ। ମୁଁ ସେତେବେଳେ ସଲ୍ଟ ଆଡ଼୍ କରିନଥିଲି। ୱେଟ୍, ମୁଁ ଏଇଠି ସେଫ୍ଟି ପାଇଁ ମୋତେ ଜଣା ନାହିଁ ସତରେ କେବେ କେତେ ସଲ୍ଟ ଦେବାର। ମୋତେ ସବୁଦିନ ଡର ଲାଗୁଛି କୋଉଲେ ସଲ୍ଟ ଆଡ଼୍ କରିବା ପାଇଁ। ତ ଟିକେ ଟିକେ ପାଣି କରିକି ଆମେ ମିକ୍ସ କରିବା। Swaroop, can you bring that besan powder inside? Fridge.
Freezer? Besan powder.
It's yellow color. Open it.
This thing? Are you sure it's not Amul?
Does it smell like Amul? ତ ଟିକେ ଆଉ ଆଡ଼୍ କରିଦେଉଛି। ରଖିଦେ।
ଟିକେ। କି Fast and too fast.
ମୁଁ ଏଠି କ'ଣ ମିଷ୍ଟେକ୍ କରିଦେଲି କି ଏଇଟା ଟିକେ ୱାଇଡ଼୍ ବୋଲ୍ ନେବା ଅଛି। ମୁଁ ଏଠି ଇଣ୍ଡିଆର ବୋଲ୍ ନେଇଯାଇଛି, ମିକ୍ସ କରିବା ପାଇଁ ଟିକେ ଟାଇମ୍ ନେଉଛି ଏଇଟା। ହାର୍ଡ଼ୱାର୍କ। ସେଥିପାଇଁ ଯେତେ ହେଲେ ୟୁଟ୍ୟୁବ୍ ଦେଖିବ, ଖାଲି ମାମାକେ ତମକୁ ଶିଖେଇ ପାରିବେ କେମିତି ଭଲରେ ଇଜିରେ କରିପାରିବା। ଏ ଆଇଡ଼ିଆ ମୋତେ ମାମା ଦେଇଥାନ୍ତେ। ତ ବ୍ୟାଟର ରେଡ଼ି ଅଛି। ତ ଗ୍ରାଇଣ୍ଡରରେ ଏବେ ଆଡ଼୍ କରିଦେବା କୋରିଆଣ୍ଡର, ମରିଚ ତିନିଟା ଆଉ ଏତିକି ସବୁ ଗାର୍ଲିକ୍ ଯେଉଁ କାଟି ରଖିଛି। ଜିଞ୍ଜର ହେଲେ ତୁମେ ଆଡ଼୍ କରିପାରିବ, ବଟ୍ ମୁଁ ଜିଞ୍ଜର ଆଡ଼୍ କରିନି।
What are you making?
Chutney.
Which chutney?
ଧନିଆ।
Pudina.
ନାଇଁ, ପୁଦିନା, ଓନ୍ଲି ଧନିଆ। ତ ଏବେ ମୁଁ ଏଡ଼େ ଗରମ କରିବା ପାଇଁ ରଖିଦେଇଛି ତାୱା, କଡ଼ାଇ ରଖିଦେଇଛି ଏଡ଼େ। ତ ଜଣା ନାହିଁ କେତେ ତେଲ ନେବ, ବଟ୍ ଏତି ଭଲ ଲାଗୁଛି ଏତି ତେଲ। ତ ଏତି ତେଲ ନେଇଯାଇଛି କଢ଼ାଇ ପାଇଁ, ଆଉ ତେଲ ଗରମ ହେଲା ପରେ ଆମେ ଏଇଟା ପକେଇବା।
Are you gonna fry it like that?
I'm seeing the ତେଲ is hot, you dumb.
Hey, no, not, no, no. You wasted it. Wait for 5 minutes. Oh, you look at that.
ତେଲ ଗରମ ହେଇଯାଇଛି।
Sad piece of onion. Hey, you should put it for longer.
ତ ତେଲର ବବଲ୍ସ ଆଉଛି ଟିକେ ଟିକେ। ଏବେ ପକେଇବା। କର, ହେଲ୍ପ, ହେଲ୍ପ, ହେଲ୍ପ।
ତେଲ ଜିନିଷ କରି ନବୁନି ଯାହା।
ଏତେ ଜଲ୍ଦି ହେଇଗଲା।
ମୁଁ ପକଉଛି, ତମେ କର। ତ ଏବେ ମାମା ଆସିଲେ ମୋତେ ହେଲ୍ପ କରିବା ପାଇଁ, କାହିଁକିନା ତେଲ ଜିନିଷ ମୋତେ ଏବେ ଯାଏ ଜଣା ନାହିଁ କେମିତି କରିବାର। ଯେଉଁଦିନ ମୁଁ ତେଲ ଜିନିଷ କରିପାରିବି, ସେଦିନ ମୋର cooking complete.
What can I do?
ମାମାର ସ୍ପିଡ଼ ଆଉ ମୋ ସ୍ପିଡ଼ 19-20 का फर्क है, 19 ଲାଖ।
ତ ସାଙ୍ଗମାନେ, ଏଇଠି ତ ଝିଅ ପକେଇଲା ଆସି ମୁଁ ଆଇଲି ଧାଇଁ ଧାଇଁକିରି, କାରଣ ଦୁଇଟା ଯାକ ଭାଇ ଭଉଣୀ ରଡ଼ି ଛାଡ଼ିଲେ, "ମାମା, ମାମା, ହେଲ୍ପ, ହେଲ୍ପ!" ବାପରେ, ମୁଁ ବେଡ଼ରୁମ୍ରେ ଥିଲି, ମୋର ପୁରା ହାର୍ଟ ଆଟାକ୍ ପଳେଇଲା ସାଙ୍ଗମାନେ। ବୋଲି କ'ଣ ହେଲା, ପିଲାମାନେ କ'ଣ କରୁଛନ୍ତି ଖୁଟୁରୁ ଖୁଟୁରୁ ତ ମୁଁ ଜାଣିଛି। ଧାଇଁ ଆଇଲା ଆସି, ସିଏ ପକେଇଦେଲା, ଆଉ ତାକୁ କ'ଣ କରିବ ବୁଝିପାରିଲାନି। ଗ୍ୟାସ୍ ଇଆଡ଼େ ସିମ୍ କରିନି, ହାଇ ଫ୍ଲେମ୍ରେ ତେଲ ପୁରା ଟକର ମକର ଫୁଟିଲା ପରେ ପକେଇଦେଲା, ତଳ ଆଡ଼ୁ ପୋଡ଼ିଯିବ ନା ହେଲା। ତାପରେ ଆସିଲେ, ମୁଁ କହିଲି କି ଛାଣିଲା ଆସି ଜାଳ ବେଶୀ ତୁ କ'ଣ ଜଳେଇ ଦେଇଛୁ ପୁରା ହାଇ ଫ୍ଲେମ୍ରେ, ସେଥିପାଇଁ ଟିକେ ଜାଳ ପୁରା ସିମ୍ କରେ, ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ପକା, ଛିଣ୍ଟି ଛିଣ୍ଟି ପକାନା। ଏତେ ତେଲ ଇଏ ଜିନିଷରେ ତୁ କରନା, ଏଠି ମୋତେ ଡର ଲାଗୁଛି, ତୁ ଶିଖିନୁ ନା ଆହୁରି। ତାକୁ ମୁଁ କହି କହି ଦେଲି, କିନ୍ତୁ ଗୋଟେ ଥର କହିଲା ପରେ ଝିଅ ପୁରା ମନ ଦେଇକିରି ଦେଖୁଥିଲା ମୁଁ କେମିତି ପକଉଥିଲି। ତ ତାପରେ ସେ ନିଜେ ନିଜେ ସେକେଣ୍ଡ ଟାଇମ୍କୁ ସବୁ ସେ ନିଜେ କରିଦେଲା ସବୁ। ତାପରେ କଲା, ମୁଁ ଗୋଟେ ଥର ତାକୁ ଦେଖେଇଦେଲି। ତାର ଅଭ୍ୟାସ ନାହିଁ ନା। ମୋତେ ତେଲ ଜିନିଷ ହେଲେ ମୁଁ ହବିଙ୍କୁ ବି ଦିଏନି, ମୋତେ ବଡ଼ ଡର। ଟିକେ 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 ଟିକେ, ହୁଁ, ବାସ୍ ପକା।
ତ ଏମିତି ଧୀରେ କରି ଛାଡ଼ିବା ଅଛି, ପାଣି ଖପାଉ ନାହିଁ, ନହେଲେ ତେଲ ପାଣି ଖେଳି ତମ ମୁହଁ ଉପରେ ପଡ଼ିଯିବ।
ଟାଇମ୍ ପରେ ହେଇଗଲାଣି ଲାଇଟ୍ ବ୍ରାଉନ୍।
Then I take one
onion pakora ହଉ ହଉ ବାବୁ ପୁରା ଟେଷ୍ଟ କରିକି ପଳେଇଲାନି, ମୁଁ ବଢ଼ିଆ ହେଇଛି, ୟମି ହେଇଛି ଦିଦି ବୋଲି। ମୋତେ ହେଲେ କହିଲା, ମାମା ବଢ଼ିଆ ହେଇଛି। ତ ମୁଁ ହେଲେ ଖଣ୍ଡେ ଖାଇସାରିଲିଣି। ହଁ, ବଢ଼ିଆ କୁରକୁରେ ହେଇକିରି ମସ୍ତ ବନେଇଥିଲା। ମାତ୍ର ଫାର୍ଷ୍ଟ ଟାଇମ୍ ବନେଇଲା, ମାତ୍ର ଏତେ ସ୍ୱାଦ ବନେଇଥିଲା ଯେ ବଢ଼ିଆ ଲାଗୁଥିଲା। ନା ତାକୁ କୁକିଂ କରିବାକୁ ବେଶୀ ଇଚ୍ଛା। ତ ମୁଁ କହିଲି ପୁରା ହବିର ମୋର କଥା ହେଉଥିଲୁ ଯେ ଝିଅ MBBS ପଢ଼ିଦେଲା ସିନା, ତାକୁ କୁକିଂରେ ଇଚ୍ଛା, ତାକୁ ମାଷ୍ଟର ସେଫ୍ରେ ଜଏନ୍ କରିଦେଇଥିଲେ ଭଲ ହେଇଥାନ୍ତା, କୋର୍ସ କରିଥାନ୍ତା ତା ସିଏ। ତ ଝିଅ କହୁଥିଲା ମୁଁ ଦୁଇଟା ଯାକ କରି, କୁକିଂ ବି କରି ଆଉ MBBS ବି ପଢ଼ି। ମୁଁ କହିଲି ତୋତେ ଗ୍ୟାସ୍ଟେ ଖାଲି ଦେଇଦେଲେ ତୁ ଆଉ ପାଠ ମୋତେ ଲାଗୁନି MBBS ପଢ଼ୁ ବୋଲି, ତୁ ହେଲା ଛୁଟି ନେଇଗଲା କଲେଜରେ ରାନ୍ଧିବା ଖାଇବୁ ତୋର ସ୍ପେଶାଲ ସ୍ପେଶାଲ ରେସିପି ସବୁ। ତ ଭିତରେ ସେ ପକୋଡ଼ା ଛାଡ଼ିଲା ଭିତରେ ସରିଗଲା, ଲାଷ୍ଟ ଟାଇମ୍ ଛାଣୁଛି। ଆଉ ଅନିତା ପଳେଇ ଆସିଥିଲା କାମ କରିବା ପାଇଁ। ତ ସିଏ ପୁରା ତ୍ରିଷାକୁ ଦେଖି ଏତେ ଖୁସି ହେଇଯାଉଛି, ଯେବେ ବି ଦେଖିଲେ ତାକୁ ଖାଲି ଗେଲଗା କରିଥାଉଛି। ହେଲା ଏଥର ହେଲେ କହୁଥିଲା, ମା ପିଲାଟି ଏଡ଼ିକି ଥିଲା, ସେ ରୋଷେଇ କରୁଛି ବୋଇଲେ ପଛରେ ଆଇକି ଧରିଦେଲା ଝିଅ ପୁରା ତାକୁ ଆଣ୍ଟିକି ଦେଖିଲେ ମାନେ ଅନିତା ଆଣ୍ଟିକି ନା ସିଏ ବି ମାନେ ମନ ପଡ଼ିଛି ନା ତାର। ସିଏ କେତେ ଦୁଇ ନା ତିନି ପଢ଼ୁଥିଲା ତ୍ରିଷା ସେତେବେଳକୁ, ସିଏ ଆମ ଘରେ କାମ ଛାଡ଼ିଲାନି, 2 ପଢ଼ୁଥିଲା। ତାପରେ ସେ ପୁରା ନର୍ସରୀ କ୍ଲାସ୍ରୁ ପୁରା ଅନିତା ଦେଖୁଛି ବହୁତ ଛୋଟବେଳରୁ ତ୍ରିଷାକୁ। ତ ସେତେବେଳେ ପୁରା ଗାଦୁଲୁଟେ ହେଇଥିଲା। ତ କହୁଛି ଏବେ ଏଡ଼ିକି ଟିକେ ହେଇଥିଲା ତାକୁ ସିଏ ଅନିତା ନା ବେଳେବେଳେ ତ୍ରିଷାକୁ ଖୋଉଥିଲା। ହେଲା ମୁଁ ବାବୁକୁ ସେତେବେଳେ ଫିଡ଼ିଂ କଲା ଟାଇମ୍ରେ ଯଦି ତାର ସ୍କୁଲ ଯାଉ ଲେଟ୍ ହେଇଯିବ, ସେ ସକାଳୁ ପଳେଇ ଆସୁଥିଲା ନା, ଅନିତା ତାକୁ ବ୍ରେକଫାଷ୍ଟ ଖୋଇ ଦେଉଥିଲା। ତ ସିଏ ସେଇଟା କହୁଛି ନା ମୁଁ ତାକୁ କେତେ ଖୋଉଥିଲି, ଏବେ ସେ ନିଜେ ରୋଷେଇ କରୁଛି, ମୋତେ ଏତେ ଖୁସି ଲାଗୁଛି। ଆକା ପୁରା ଇମୋସନାଲ୍ ସେ ହେଇଯାଇଥିଲା। ମୋତେ ଏମିତି ଲାଗୁଛି ମୁଁ ଆଉ କାହା ଘରେ କାମ କରୁଛି ଆସିକିରି, ସେ ପିଲା ଯାକ କୁଆଡ଼େ ବଡ଼ ହେଇଗଲେ, ଏବେ ଆଉ କାହା ଘରେ କାମ କଲା ଭଳିଆ ଲାଗୁଛି ବୋଲି ତାର ମୋର ସେଇଟା କଥା ହେଇଥାଉଛୁ। ସେ ପୁରା ଖୁସି ହେଇଯାଉଛି ତ୍ରିଷାକୁ ଦେଖିଲେ, ପିଲାଦିନରୁ ଦେଖିଥିଲା ନା, ବଡ଼ ହେବା ଦେଖିକି ସେ ପୁରା ଖୁସି ହେଇଯାଉଛି। ପିଲା ଯାକୁ ମାନେ ପିଲା ଯାକ ଆଉ କାହା ଘରେ ଆବା।
MBBS doctor. MBBS doctor.
MBBS doctor. Trisha बनाइए रेसिपी अनियन पकौड़ा। क्या चटनी, चटनी को आधा में छोड़ के चली गई। ये टेबल। हाँ, କାହିଁ କୋକୋନଟ୍ ଚଟନି? ଏ କୋକୋନଟ୍ କହୁଛି କ'ଣ ଧନିଆ ଚଟନି। ପାଣି ଆଇଲା। ହଁ, ହିଁ ଦେଖା ହବ ନା ଆଉ କ'ଣ? ହଁ, ହିଁ ଦେଖା ହବ ନା ଆଉ କ'ଣ? ଆଉ ଠିକ୍ ଅଛି, ପକେଇଦେ। ହଁ, ଆଉ ଟିକେ ପକେଇଦେ, ଭର୍ତ୍ତି କରିଦେ। ହିଁ ଦେଖା ଧନିଆ ଚଟନି। ହଁ, ସେଇଟା ଗୋଟେ କାହିଁ ରଖିଦେ ବାଉଲରେ।
ତ ମୁଁ ମେଜରମେଣ୍ଟ ଜାଣିପାରିଲିନି, ତ ଏତିକି ହେଲା।
ହଁ, ଆଉ ଜାଣିପାରୁ।
ନେକ୍ସଟ ଟାଇମ୍ ଜାଣିପାରିବି।
ହଁ, ଆଉ ଟିକେ ବେଶୀ କରିଥାନ୍ତୁ ତ, କିନ୍ତୁ ଭଲ ଲାଗୁଛି। ମୁଁ ବି ଅଧା ଟେଷ୍ଟ କଲି ପୁରା। I rice floor ବୋଧେ ପକେଇଛୁ ନା ଖାଲି ବେସନ? ଭଲ ଲାଗୁଛି ତ ପୁରା, ମାନେ କ୍ରିସ୍ପି କ୍ରିସ୍ପି ହେଇକିରି ମସ୍ତ କରିଛି। ଆଣ୍ଟିକୁ ଦେବା ଖାଇବେ। ଆମେ ତା ଟେଷ୍ଟ ମାଡ଼ି ତ୍ରିଷା କା ଆଡ଼ିಗೆ ପକୋଡ଼ା।
ಇಲ್ಲಿದೆ. ಮಾಡಿದ್ದು ಆನಿಯನ್ ಪಕೋಡ ತುಂಬಾ ಚೆನ್ನಾಗಿದೆ.
ଚଟନି କରେକ୍ଟ?
ಕರೆಕ್ಟ್ ಆಗಿದೆ.
Correct.
Taste ಚೆನ್ನಾಗಿದೆ.
ଟେଷ୍ଟ ಚೆನ್ನಾಗಿದೆ, अच्छा लगा। ତ ମସ୍ତ ହେଇଛି ସାଙ୍ଗମାନେ। ଆଣ୍ଟି ଖାଇଲେ ତାର, ଆମେ ତ ଟିକେ ଟିକେ ଅଲରେଡ଼ି ଖାଇସାରିଲୁଣୁ। ମୁଁ ଟିକେ ରେଷ୍ଟ କରୁଥିଲି, ସେ ତା ସେ ବନଉଥିଲା କ'ଣ ପକୋଡ଼ି ସ୍ମେଲ୍ ଆସି, ତାପରେ ଜାଣିପାରିଲେ ଛାଣିବାକୁ ପକେଇଦେଲା। ମାମା ମାମା ଜଲ୍ଦି ଆସ, ଜଲ୍ଦି ଆସ। ତାକୁ ଡର ଲାଗିଲା ଯେ ହଁ ଗୋଟେ କଟୋରୀ ଆଣିବି।
ತ್ರಿಷಾ ಅಮ್ಮ ತುಂಬಾ ಚೆನ್ನಾಗಿದೆ.
Maybe.
Spicy ଅଛି, ବଢ଼ିଆ ଅଛି।
ತ್ರಿಷಾ ಮಾಡಿದ ಪಕೋಡ ಮಸ್ತ್ ಮಸ್ತ್.
ପୁରା ପରଫେକ୍ଟ ବନେଇ ସାଙ୍ଗମାନେ ଅନିୟନ ପକୋଡ଼ାଟା। ଫାର୍ଷ୍ଟ ଟାଇମ୍ ମାଡ଼ା।
ತುಂಬಾ ಚೆನ್ನಾಗಿದೆ.
चटनी भी अच्छा लगा।
ಚಟ್ನಿ नहीं, परफेक्ट।
परफेक्ट।
पकौड़ा।
अच्छा लग रहा है। देखिए अमिता, ये गरम है ऑयल।
ಇಲ್ಲ ಇಲ್ಲ, ಅದೇ ಇಲ್ಲ।
लास्ट में करना, इसको ले लेना, ये गरम है।
थोड़ा चटनी है।
हाँ, चटनी साइड पूरा निकाल दो। हाँ, स्पून से निकाल दो उसको, एक प्लेट में ये कर देना, लगा देना वो प्लेट में ही उधर डाइनिंग के ऊपर। ତ ଇଭିନିଂ ସ୍ନାକ୍ସଟା ଝିଅ ବନେଇଦେଲା ଆଉ ଖାଲି କହିଲା, ମାମା, ଟିକେ ମେଜରମେଣ୍ଟ ଜାଣିପାରିଲିନି, ମୁଁ ଆଉ ଟିକେ ଯେତିକି କ୍ୱାଣ୍ଟିଟିର ବନେଇଥିଲି ନା, ତାର ଡବଲ କ୍ୱାଣ୍ଟିଟିର ନେବାର ଥିଲା, ମୁଁ ଜାଣିପାରିଲିନି, ସେଥିପାଇଁ ସମସ୍ତଙ୍କୁ ଦୁଇଟା ଲାଗେ ତିନିଟା ଲାଗେ ଭାଗକୁ ପଡ଼ିଲା। ମୁଁ କହିଲି ହଉ, କିଛି କଥା ନାହିଁ ନା, ମୁଁ ତମକୁ ସରପ୍ରାଇଜ୍ ଦେବି ବୋଲି ଚାହୁଁଥିଲି, ତ ସେଥିପାଇଁ ତମକୁ ଡାକିଲି, ନହେଲେ ତମକୁ ଗଲେ ପଚାରି ଦେଇଥିଲେ କହିଦେଇଥାନ୍ତା କି କେତିକି ଆଉ ପକେଇବି ବେସନ ବୋଲି। ତ ଜାଣିପାରିଲାନି, ତ ସମାନ ହେଇଥିଲା ଦୁଇ ତିନିଟା ଲେଖେ ଆଉ ହେଲା। କିନ୍ତୁ ଅନିଅନ୍ ପକୋଡ଼ା ହେଲା ମାନେ ଥାଳିରେ ଲାଗେ, ପ୍ଲେଟ୍ରେ ଲାଗେ ଖାଇ ବାବୁ ଆଉ ହବିଙ୍କୁ ବେଶୀ ପସନ୍ଦ ବା ହବିଙ୍କୁ ତ, କାରଣ ତାଙ୍କେ ତ ଭେଜିଟେରିଆନ୍। ଏମିତି ସବୁ ପକୋଡ଼ା ମୁଁ ସନ୍ଧ୍ୟା ଟାଇମ୍ରେ ଆଉ ବର୍ଷା ଦିନ ହେଲା ମାନେ ତ ଏବେ ତ ପ୍ରାୟ ଏଇଠି ତ ବେଙ୍ଗଲୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ କେଉଁଠି କେଉଁଠି ବର୍ଷା ହେଉଛି କହିଏ ତ ଅଦିନିଆ ବର୍ଷା। ଏଇଟା ତ ଜଲ୍ଦି ପଳେଇ ଆସେ ବର୍ଷା ଦିନ ତ ବେଙ୍ଗଲୋରରେ। ଆଉ ଖରା ହବ କି ନାହିଁ ଠିକ୍ ନାହିଁ। ଏବେ ଇଭିନିଂରେ ଗୋଟେ 5-6 ଦିନ ହେଲାଣି ଡେଲି ବର୍ଷା ହେଉଛି ହେଲା, ରାଜୁଛି ପକେଇ। ସେଥିପାଇଁ ସେ କହୁଥିଲା ଆଉ ବର୍ଷା ଦିନ ହେଲା ମାନେ ମୁଁ ପକୋଡ଼ା ଟିକେ ବନେଇବି, ଅନିଅନ୍ ପକୋଡ଼ା ହଉ, କୋବି ପକୋଡ଼ା ହଉ, ବାଇଗଣ ପକୋଡ଼ା ହଉ, ଖାଲି ପିଆଜ ଆମ ଛୋଟ ଛୋଟ ପକୁଡ଼ି ହୁଏ ସେଇଟା ମଧ୍ୟ ସେମିତି ବନେଇଲେ ଟିକେ ସମସ୍ତେ ଯାହା ସହିତ ମୁଁ ଟିକେ ଖାଏ ଆଉ ସମସ୍ତଙ୍କୁ ଟିକେ ପସନ୍ଦ ଆଉ ପିଲାମାନଙ୍କୁ ଟିକେ ଇଭିନିଂ ଟାଇମ୍ରେ। ଆଉ ତ ଝିଅ ସେଇଟା ଆଜି ବନେଇଦେଲା। ଆଉ ଏଇଟା ସବୁ ଲେଫ୍ଟ ଓଭର ସବୁ ରାଇସ୍ ସବୁ ବାସନରେ ଗୋଟେ ଭର୍ତ୍ତି କରିକିରି କାଢ଼ି ଦେଉଛି, ରାଇସ୍ କୁକର୍ ସବୁ ମଜାମଜି ହେଇଯିବ। ଆଉ ତ ରାତିକି ତ ରୁଟି ହବ ନା କେବେ କେମିତି ଭାତ ବି ଖାଇଦଉ, ଆଉ ପ୍ରାୟ ରୁଟି ବି ହୁଏ ରାତିରେ। ତ ଆଜି କିନ୍ତୁ ରାତିକି ରୁଟି ହିଁ ହେଇଥିଲା, ତ ସେଥିପାଇଁ ମୁଁ କହିଲି ସବୁ ଭାତ ମାନେ କାଢ଼ିକି ରଖିଦିଏ, ମୁଁ ଫ୍ରିଜରେ ରଖିଦେବି। ତ ସେ କ'ଣ ଯାହା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯାହା ବି ଥିଲା ସବୁ ସାଇଜ୍ କରି ଯାହା ତା ଜାଗାରେ ସବୁ ରଖିଦେଉଛି। ଆଉ ମେନକା ଆଉ ଅନିତା ସବୁ ନା ପୁରା ନିଜ ଘରର ଲୋକ ପରିଆ ନା, ତାଙ୍କେ ସବୁ କାମ କରିଦେବେ। ତାଙ୍କୁ ଥରେ ଦୁଇ ଥର ବାସ୍ ବତେଇଦେବ, କହିଦେବ, ବାସ୍ ତାଙ୍କେ କରିବେ। ଆଉ ବାକି କେତେ ଜଣ ତ ଏମିତି ସବୁ କିଛି କରନ୍ତିନି। କେତେ ତାଙ୍କୁ ମାନେ ଛିଣ୍ଡେଇଥିଲେ ହେଲେ ମଧ୍ୟ ନା ଆଗରୁ ହିଁ କାମ ପୁରା କହିଦେଇଥିବ, ସେଇ ହିସାବରେ ତାଙ୍କୁ ପଇସା ଛିଣ୍ଡେଇଲେ ମଧ୍ୟ ତାଙ୍କୁ କରନ୍ତିନି। କିନ୍ତୁ ଆଉ କେତେ ଜଣ ଯେ ନିଜର ଭାବିକି ସବୁ କାମ କରନ୍ତି, ସେଥିପାଇଁ ତ ସେମାନଙ୍କୁ ମାନେ ମନ ବି ପଡ଼େ, କେବେ ବି ଆମେ ଭୁଲି ପାରୁନୁ। ତ ଅନିତା ପୁଣି ଏତେ ବର୍ଷ ପରେ ଆଉ ଥରେ ଆମ ଘରେ କାମ କରୁଛି, ପୁଣି ତାର ସବୁ ମନ ଅଛି। ମୁଁ ଆଉ କେତେଟା ଜିନିଷ ଭୁଲି ଯାଇଛି, ସବୁ କଥା ସେ ମନେ ରଖିଛି। ସେଇଟା ମୁଁ ଏମିତି କାମ କରୁଥିଲି, ସେଇଟା ମୁଁ ସେମିତି କାମ କରୁଥିଲି। ତ ତାକୁ ଆପାର୍ଟମେଣ୍ଟଟା ମଧ୍ୟ ଆମର ଯେତେବେଳେ ରିନୋଭେସନ୍ ହେଇଯାଇଥିଲା ନା, ସିଏ ତ ଆଉ ଦେଖିନି ନା, ତାକୁ ମୁଁ ଦେଖାଉଥିଲି ମୋ ବ୍ଲଗ୍ରୁ ହିଁ, ଦେଖ ଏବେ ସବୁ ଏମିତି ହେଇଯାଇଛି ବୋଲି। ସେ କହୁଥିଲା କିଛି ଚିହ୍ନି ଏକା ହଉନି ଆକାଶ ଆପାର୍ଟମେଣ୍ଟଟା ବୋଲି, ମୋତେ ସବୁ ପୁରୁଣା ଏକା ମନେ ପଡ଼ୁଛି। ତ ସେଇଟା ସିଏ ସକାଳୁ ବହୁତ ସମୟ ରହିବାର, କାରଣ ବାବୁ ଆଗରୁ ତ ମୁଁ ଯେତେବେଳେ ଆମେ ନୂଆ ନୂଆ ଆପାର୍ଟମେଣ୍ଟ ଯାଇଥିଲୁ ସେପଟୁ ସେ ଆମ ଘରେ କାମ କରୁଛି ବହୁତ ଆଗରୁ। ଅନିତା ମୁଁ ବେଙ୍ଗଲୋର ଆସିଲା ପରେ ହିଁ ଜଣେ କାମ କରୁଥିଲେ, ତାପରେ ହିଁ ଅନିତା ଆମ ଘରେ ରହିଲେ ହେଲା। ସେ ବହୁତ ବର୍ଷ ବି ରହିଲା ଅନିତା। ତାପରେ ଯେମିତି କହିଲେ ତାର ପିଲା ଟ୍ୱିନ୍ସରୁ ଜଣେ ଚାଲିଗଲା ପରେ, ତାର ସ୍କୁଲ ଆକ୍ସିଡେଣ୍ଟରେ ତାର ପିଲାଟା ଚାଲିଯାଇଥିଲା। ତାପରେ ମାନେ ବୁଝିପାରୁଥିବେ, ଜଣେ କମେଣ୍ଟ କରିଥିଲେ ଚାଲି ଯାଇଥିଲା ମାନେ କୁଆଡ଼େ ଯାଇଥିଲା ବୋଲି, ତାଙ୍କୁ ବୁଝିପାରୁନାହାନ୍ତି। ତାଙ୍କୁ ଆକ୍ଚୁଆଲି ସିଏ ଆଉ ନାହିଁ। ତାଙ୍କର ଗୋଟେ ପିଲାରୁ ଦୁଇଟା ପିଲାରୁ ଗୋଟେ ପିଲା, କ'ଣ ସେ ୱାର୍ଡ଼ଟା ନା କହିବାକୁ ଗଲେ ଭଲ ଲାଗୁନି, ଛୋଟ ପିଲା ଯାକ ମାନେ ବୁଝିପାରୁଥିବେ, ତା ପାଖରେ ଆଉ ନାହିଁ, ଭଗବାନ ପାଖକୁ ସିଏ ପଳେଇଲା। କିନ୍ତୁ ଆଉଥରେ ତାର ଗୋଟେ ଛୁଆଟେ ହେଲା। ତ ସେଥିପାଇଁ ସେ ମଝିରେ ସେ ଆଉ କାମ କରୁନଥିଲେ। ତାପରେ କଣ୍ଟାକ୍ଟ ଆମର ପଳେଇଥିଲା ଆଉ ମୁଁ କଣ୍ଟାକ୍ଟ କରିପାରିନଥିଲି, ସେମିତି ହେଇଥିଲା। ଆଉ ପୁଣି ଏବେ ଏତେ ବର୍ଷ ପରେ ଆଉଥରେ ମିଳିଲା ଯେତେବେଳେ ଅନିତା ନା, ଏତେ ଖୁସି ଲାଗିଲା। ତ ଦେଖାଯାଉ ଏବେ ତ ଅନିତା କରୁଛି କେତେ ଦିନ କ'ଣ ହେଉଛି, କିନ୍ତୁ ମୋତେ ବିଲକୁଲ ତାକୁ ଆଉ ଛାଡ଼ିବାକୁ ଇଚ୍ଛା ନାହିଁ ହେଲା। ତ ଏଇଠି ହବି ଯାଇଥିଲେ ବାହାରକୁ, ନେଇକିରି ଆସିଲେ ଟିକେ ଟିକେ କ'ଣ କ୍ଷୀର ସରିଯାଇଥିଲା, କ୍ଷୀର ଟିକେ ଆଣିଲେ, ଏମିତି ରାସ୍କ ନେଇକିରି ଆସିଲେ। ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ କେତେ ଦିନ ପରେ ହବିଙ୍କର କେମିତି ମନ ପାଇଗଲା କେଜାଣି, ଝିଅ ଆଇଛି ବୋଲି କୋଲ୍ଡ ଡ୍ରିଙ୍କସଟା ଆଣିଲେ ପରା, ନହେଲେ ଆଣିବେନି ଏକା କୋଲ୍ଡ ଡ୍ରିଙ୍କସ୍। ଆମ ଘରେ କୋଲ୍ଡ ଡ୍ରିଙ୍କସ୍ ବହୁତ କମ୍ ପିଉ, କାରଣ ଏଇଟା ବାଙ୍ଗାଲୋରରେ ଥଣ୍ଡା ହେଇଯାଏ ନା, ସେଥିପାଇଁ ଏକା ବାବୁଟା ଟିକେ ପିଇଦିଏ। ଆଣିଲେ ହେଲେ ପିଲା ଲୋକ ପିଇଦିଏ, ତ ପିଇଦେଲେ ସ୍କୁଲ ଫୁଲ ତାର ସବୁ ବନ୍ଦ ହବ। ତାପରେ ତ ଥଣ୍ଡା ଧରିଲେ ଆଉ ତଣ୍ଟି ଫଣ୍ଟି କାଟେ, ଜ୍ୱର ଆସେ ବୋଲି ତାଙ୍କେ ବହୁତ କମ୍ ଏକା ଦିଅନ୍ତି। ଏବେ ତାପରେ ବର୍ଷା ଟାଇମ୍, ବର୍ଷା ହେଉଛି ମଧ୍ୟ ବୋଲି ତାଙ୍କର କେମିତି ମନ ପାଇଯାଇଥିଲା ବୋଲେ ଆଣିଦେଲେ ଟିକେ ପିଲାମାନେ ପିଅନ୍ତୁ ବୋଲି ଆଉ ହେଲା ପାଣି ରଖିଦେଲେ। ତାପରେ ଏଇଠି ଅଦା ଯାକ ନେଇକିରି ଆସିଥିଲେ। ଅନିତା କହିଲେ ଏଇଠି ଦେଇଦିଅ ଆନ୍ନା, ମୁଁ ସବୁ ମୋତେ ଆକ୍କା ଡାକେ ଆଉ ହବିଙ୍କୁ ଆନ୍ନା ଡାକେ ଅନିତା। ସେବୁଠୁ ହିଁ କାମ କରିବାଠୁ ହିଁ ତାର ଅଭ୍ୟାସ ନା, ସେଇ ସେବୁଠୁ ସେମିତି ଏକା ଡାକେ ସେ। ତ ଆନ୍ନା ମୋତେ ଦେଇଦିଅ ଅଦା ଯାକ ପୁରା ଭଲରେ ଧୋଇକିରି ଏଇଠି ରଖିଦେବି, ତାପରେ ଶୁଖିଲା ପରେ ଫ୍ରିଜରେ ରଖିବ ବୋଲି। ତ ସେଇ ସବୁ ତାଙ୍କୁ ଦେଇଦେଲେ, ସେ ସବୁ ଧୁଆ ଧୋଇ କରିବ।
ତାପରେ ହଁ, ମୁଁ କହୁଥିଲି ନା ଆପାର୍ଟମେଣ୍ଟ କଥା ବୋଲେ ମୁଁ କୁଆଡ଼ୁ କୁଆଡ଼େ କଥା ପଳଉଛି। ତ ସେ ସେଇଟା କହୁଥିଲା, କହିଲା ସେ ଚିହ୍ନି ହଉନି ସେ ଆପାର୍ଟମେଣ୍ଟ, ମୋତେ ଲାଗୁଛି କି ମୁଁ ସେଇ ପୁରୁଣା ଆପାର୍ଟମେଣ୍ଟରେ ମୁଁ କାମ କରୁଥିଲି ବୋଲି। ଏବେ ପିଲା ଯାକ ହେଲେ ବଡ଼ ବଡ଼ ହେଇଗଲେ ଯେ ଆଉ ବିଲକୁଲ ବି ଲାଗୁଛି ଯେ ଆକା ମୁଁ ଆଉ କାହା ଘରେ ଆଇକିରି କାମ କରୁଛି। ଘର ଚେଞ୍ଜ, ପିଲାମାନେ ହେଲେ ବଡ଼ ବଡ଼ ହେଇଗଲେ, ତୁ ଏକା ଚେଞ୍ଜ ହେଇନୁ କହିଲା, ତୁ ସେତେବେଳେ ଜିନ୍ ଥିଲୁ, ଏବେ ସିନ୍ଦ ଅଛୁ। ମୁଁ କହିଲି ହଁ, କଥା ଭାଷା ସବୁ ସିନ୍ଦ ଏକା ଅଛି, ଖାଲି ୱେଟ୍ ଏକା ଅଧିକ ହେଇଯାଇଛି, ଡବଲ ହେଇଯାଇଛି ଆଉ ବୋଲି କହୁଥିଲା। ମୁଁ କହିଲି ମୁଁ ତ ତୁ ମାତ୍ର ଜିନ୍ ସିନ୍ଦ ଅଛୁ, ଅନିତା ସିନ୍ଦ ଏକା ଅଛି ହେଲା। ସେତେବେଳେ ଜିନ୍ଦ, ଏବେ ସିନ୍ଦି। ମୋଠୁ ଅନିତା ଆଉ କେତେ ଗୋଟେ 2-3 ବର୍ଷରେ ସାନ ହବ ସେ। ଆଉ ତା ପିଲାମାନେ ମୋ ପିଲାମାନେ ପ୍ରାୟ ସେମ୍ ସେମ୍ ଏକା ହଉ ମାନେ ଥିଲେ। ତାର ବଡ଼ ପୁଅଟା ତ୍ରିଷାଠୁ ଗୋଟେ ବର୍ଷେ କି 2 ବର୍ଷ, 2 ବର୍ଷ ସାନ ଥିଲା। ଆଉ ବାକି ତାର ସାନ ପିଲା ଦୁଇଟା, ଯେଉଁ ଟ୍ୱିନ୍ସ ଦୁଇଟା, ତାଙ୍କେ ତ ବଡ଼ ଥିଲେ। ସ୍ୱରୂପ ତ ତା କେତେ ବର୍ଷ ପରେ ଜନ୍ମ ହେଲା, ତା ପିଲାମାନଙ୍କୁ ହେଇଯାଇଥିଲା 2-3 ବର୍ଷ ଖଣ୍ଡେ ହେଇଯାଇଥିଲା ବୋଧେ, 3-4 ବର୍ଷ ହେଇଥିଲା, କାରଣ ସ୍କୁଲ ଯିବାକୁ ତାଙ୍କ ଟାଇମ୍ ହେଇଯାଇଥିଲା ନା। ତ ମୋ ତାପରେ ବାବୁ ଜନ୍ମ ହେଲା। ତ ଏଇଟା ଅବିର ସାଙ୍ଗରେ ନା ମୁଁ କାନାଡ଼ା ତା କଥା ହଉଛି, ତ ଅବି କହୁଛନ୍ତି କି ଏ ଆକା ଆଉ ଏ ଜନ୍ମରେ ଆଉ କାନାଡ଼ା ଶିଖିପାରିବନି, ଆଉ ଜଣେ ହେଲେ କାମ କରୁଥିଲେ। ମେନକା କଥା କହୁଛନ୍ତି ତା ହେଲେ ଯେ ଆଉ ମତେ ଲାଗୁଛି କି ସେ ମେନକା ଆର କାନାଡ଼ା ପାଇଁ ଏକା ସେ ରହିଗଲା, ସିଏ ଆଉ ଆଇଲାନି, ଆ କାନାଡ଼ା ପାଇଁ ତାର ମୁଣ୍ଡ ବଥା ହେଇଥିବ। ଆଉ ତୋ ସହିତ ହେଲେ କାନାଡ଼ା କଥା ହେଇ ହେଇ ତତେ ହେଲେ ବାଇଆଣୀ କରିଦବ, ତୁ ହେଲେ ଅଧା ଦିନରୁ କାମ ଛାଡ଼ିଦବୁ ବୋଲି ତାକୁ ମଜା କରୁଥିଲେ ଯେ ସେ କହୁଥିଲା କି ନାଇଁ ନାଇଁ, ଆକା ତ ଆଗଠୁ ବହୁତ ଭଲ କାନାଡ଼ା କହୁଛି, କାରଣ ମତେ ଆଗ ଯେବେ ସେ କାମ କରିବ ମତେ କିଛି ବି ଆଇଆର ନାହିଁ, ଏବେ ଖଣ୍ଡିଏ ଖଣ୍ଡିଏ ପଳେଇ ଆଉଛି ନା। କହୁଛି ମୁଁ ତ ପୁରା ଦେଖି ଆଶ୍ଚର୍ଯ୍ୟ ଯେ ଆକା ଏତେ କାନାଡ଼ା କେମିତି କହିଲାଣି ବୋଲି। ଏଇଟା ଅବି ମଧ୍ୟ ଖାଇକିରି ତାର ଝିଅର ପୁରା ତାରିଫ କରୁଛନ୍ତି ଯେ ବଢ଼ିଆ ବନେଇଛି ତ ଝିଅ।
ଥିଲି, ମୋତେ ଅଏଲ୍ ସାଉଣ୍ଡ ହେଲୁ ସିଏ ଗ୍ୟାସ୍ଟେ ଦେଇଦେଲେ ସିଏ ଆଉ MBBS ପଢ଼ିବ, ମାଷ୍ଟର ସେଫ୍ କୋର୍ସ କରିକି ଆଇବ ସେ। ତା କୁକିଂ ଏତେ ଇଣ୍ଟରେଷ୍ଟ ଆଉ MBBS ଅଧାରୁ ମାନେ ଫୁଲ୍ ଷ୍ଟପ୍, ମାଷ୍ଟର ସେଫ୍।
ତ ଶେଷରେ ଏକା ହବି ଖାଇନଥିଲେ ତାଙ୍କ ଭାଗଟା, ଆଉ ତାଙ୍କ ପାଇଁ ରଖିଦେଇଥିଲୁ। ଆଉ ବାକି ସମସ୍ତେ ଗୋଟେ ଖଣ୍ଟେ ପ୍ରସାଦ ବାଣ୍ଟିଣ, ଖାଇବ ଅଳ୍ପ ବହୁତ ନ କରିବ, କାରଣ ଝିଅ ବନେଇଛି। ତ ସମସ୍ତେ ପ୍ରସାଦ ଭାବିକିରି ଟିକେ ଟିକେ ଖାଇଦେଲୁ। ବାବୁ ମାତ୍ର ବାବୁ କି ନହେଲେ ତାକୁ ତାର ପ୍ଲେଟଟେ ନହେଲେ ତାର ମନ ପାଇବନି ହେଲା। କହୁଛନ୍ତି ହଁ ଦିଦି କରିଛି ତ ଦେଇଦିଅ, ମୋ ଭାଗକୁ ଯେତେଟା ପଡ଼ିବ। ମୁଁ ତାକୁ ଯେତେବେଳେ ଦଉଥିଲି ନା, କହିଲା ହଁ ହଁ ସେତିକି ଏକା ଥାଉ, ଆଉ ବାକି ଘଟିଆ ଲୋକ ଖାଇବ, ମୁଁ ଆଉ କେତିକି ଖାଇବି ବୋଲି। ନହେଲେ ବାବୁ ଯେତିକି ହେଇଥିଲା ନା ସେତିକି ସିଏ ତାକୁ ଏକା ନିଅଣ୍ଟ। କହିଲା ତାକୁ ଦିଦି କହୁଥିଲା, ଦିଦି ନେକ୍ସଟ ଟାଇମ୍ ଟିକେ ମାମାର ପରେ ଟିକେ ବେଶୀ ବେଶୀ କୁକ୍ କରିବୁ, କାରଣ ଏତେ ଟେଷ୍ଟି କରୁଛୁ ତ ଆମର ମନ ଭରୁନି, ପେଟ ଭରୁନି କି ମନ ଭରୁନି। ତ ତାଙ୍କେ ଭାଇ ଭଉଣୀ ଟିକେ ଗମତ ହଉଥିଲେ ଆଉ, କିନ୍ତୁ ବଢ଼ିଆ ବନେଇଥିଲା ହେଲା ପକୋଡ଼ାଟା। ଏଇଠି ଚା ଆଉ ଟି ଟାଇମ୍ ଆଉ ମାନେ ପକୋଡ଼ା ଖିଆ ସରିଲା, ପେଟ ପୁରା ଓଭରଲୋଡ଼ ହେଇଗଲା ପକୋଡ଼ା ଖାଇକିନି। ଏବେ ଟି ପିଇବୁ ଆଉ। ହବି ତ ପିଇବେନି ଟି, ଅନିତା ମୁଁ ଟି ପିଇବୁ ଆଉ। ତାର ତ କାମ ଏବେ ଷ୍ଟାର୍ଟ ଆହୁରି ହେଇନି, ଏବେ ଆସିଲା ମାନେ ସବୁ କ'ଣ ଅଳ୍ପ ଅଳ୍ପ ହେଇଛି, ଆହୁରି ତାର ବହୁତ ସମୟ ଲାଗେ କାମ। ସେ ପୁରା ଧୀର ସ୍ଥିରରେ ମନ ଦେଇକିରି, ମାନେ ସିଏ କେବେ ବି ହଡ଼ବଡ଼ି ହୁଏନି। ମୁଁ ଆହୁରି ହଡ଼ବଡ଼ି ହଉଥିଲି। ମୁଁ କହିଲି ତୋର ଅନ୍ୟ କାମ ଥିବ, ତୁ ନା କିଛି ଚିନ୍ତା ନାହିଁ, ନୋ ଟେନସନ୍ ଦିଦି, ମୁଁ ପୁରା ଆରାମରେ କରିକି ଯିବି, ତୁ କିଛି ବି ଟେନସନ୍ ହେନା। କାରଣ ସନ୍ଧ୍ୟା ଟାଇମ୍ରେ ଆସେ ନା, ଯେଉଁ ତାର ଫାର୍ଷ୍ଟ ସିଫ୍ଟ ଥିଲେ, ଆଉ ସେକେଣ୍ଡ ସିଫ୍ଟ ତାର ଯେବେ ରହେ, ସିଏ ଆମ ଘରେ ଫାର୍ଷ୍ଟ ସିଫ୍ଟ କରେ, ତାର କାମ କରେ ସେକେଣ୍ଡ ସିଫ୍ଟ। ଆଉ ଯେବେ ସେଇଠି ସେକେଣ୍ଡ ସିଫ୍ଟ ଥିବ, ଆମ ଘରେ ଫାର୍ଷ୍ଟ ସିଫ୍ଟ ଆଉ ତାର ହେଲା। ତ ସେ କହିଲା ମୋର କିଛି ଚିନ୍ତା ନାହିଁ, ପିଲାମାନେ ବଡ଼ ବଡ଼ ହେଲେଣି, ସ୍କୁଲ ଟ୍ୟୁସନ୍ ପଳାଉଛନ୍ତି, ଘରେ ଆଉ କିଏ ହବି, ତା ହଜବେଣ୍ଡ ମଧ୍ୟ ବାହାରକୁ କାମ କରିବାକୁ ପଳେଇଥାଉଛନ୍ତି, ମୁଁ ଘରେ ଏକଲା, ସେଇଠି ରହିଲେ ଯା, ଏଇଠି ରହିଲେ ତା। ମୁଁ କହିଲି ବଢ଼ିଆ ମାତ୍ର ହେଲା, ଆଉ ମାନେ ଏମିତି ହେଇଛି ଯେ ବଢ଼ିଆ ହେଇଛି। ତୋ ପିଲାମାନେ ବଡ଼ ବଡ଼ ହେଇଗଲେ, ମୋ ପିଲାମାନେ ବଡ଼ ବଡ଼ ହେଇଗଲେ, ଏବେ ଆମେ ଦୁଇ ଜଣ ଏକା ରହିବା କଥା। ନା ସେ ତାର କାମ ପତ୍ର ସବୁ ଷ୍ଟାର୍ଟ କରୁଛି, ଟିକେ ଟିକେ ସବୁ କଲାଣି ଅଧା ଅଧି, ଆଉ ଅଧା ଅଧି ସବୁ ଯାହା ହବ କରିବ। ଚାଲନ୍ତୁ, ଆମର ଏମିତି ଥିଲା ସନ୍ଧ୍ୟା ଟାଇମ୍ଟା, ଏମିତି କଟିଲା ଆଉ ହେଲା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Till then bye bye, lots of love, have a good day friends. ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯୋଉ ଯୋଉ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Love you all, take care.